ବାଲେଶ୍ୱର ଚନ୍ଦନେଶ୍ୱର ବ୍ୟାଙ୍କ ଡକାୟତି ଘଟଣା। ଡକାୟତି ଘଟଣାରେ ୬ ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ଠାରୁ ୬ ଲକ୍ଷ ଟଙ୍କା ଜବତ ହୋଇଛି। ତିନୋଟି ବନ୍ଧୁକ ସହ 300 ଗ୍ରାମ ସୁନା ମଧ୍ୟ ଜବତ ହୋଇଛି।
ଅଲଗା ଜିନିଷ ବି ଭେହିକିଲ୍ସ ଯୋଉଗୁଡ଼ାକ ୟୁଜ୍ ହେଇଥିଲା, very soon will be making the seizures.
ସେଦିନ ୬ ଜଣ ଭିତରକୁ ପଶିଥିଲେ, ବାହାରେ କେତେ ଜଣ ଥିଲେ ତାଙ୍କୁ ଅପରେଟ୍ କରୁଥିଲେ?
ଏବେ ଯାକେ ଯେତିକି ଆମ ଇନଫର୍ମେସନ୍ ଅଛି, ଟୋଟାଲ୍ ଆମେ 11 ଜଣଙ୍କୁ ଆଇଡେଣ୍ଟିଫାଇ କରିଛୁ।
ସେଇ ଅପରେସନରେ 11 ଜଣ ଇନଭଲ୍ଭ ଥିଲେ।
ଆହୁରି ବି ହେଇପାରନ୍ତି, ଡିଟେଲ୍ ଇନଭେଷ୍ଟିଗେସନ୍ ଫର୍ଦର ଆରେଷ୍ଟ ପରେ ଆହୁରି ହେବ।
କେତେ ଆମାଉଣ୍ଟର ଗୋଲ୍ଡ ଯାଇଥିଲା ଏପର୍ଯ୍ୟନ୍ତ ବ୍ୟାଙ୍କ କ'ଣ ଆପଣଙ୍କୁ ତଥ୍ୟ ଦେଇନି, ସୂଚନା ଦେଇନି?
ଆମେ ଏକ୍ଜାକ୍ଟ ଫିଗର ଆମ ପାଖେ ବର୍ତ୍ତମାନ ନାହିଁ।
ଯେଉଁଟା ଆପଣ ଲେଖିଛନ୍ତି 600 ପ୍ୟାକେଟ୍ ଥିଲା।
ସେଟା ପ୍ୟାକେଟ୍ ହିସାବରେ କହୁଛନ୍ତି, ଏକ୍ଜାକ୍ଟ ଆମାଉଣ୍ଟ ଏବେ ଯାକେ ଆମେ ଆମର ଫ୍ୟାକ୍ଟ ଆସିନି। ଠିକ୍ ଅଛି, ଓକେ।
ବାଲେଶ୍ୱର ଏସ୍ପି ସାଗରିକା ନାଥ ଯାହା ସୂଚନା ଦେଉଥିଲେ, ଆପଣମାନେ ଜାଣିଲେ ବାଲେଶ୍ୱର ଚନ୍ଦନେଶ୍ୱର ବ୍ୟାଙ୍କ ଡକାୟତି ଘଟଣାର ଇଏ ପ୍ରେସମିଟ୍ ଥିଲା। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କର ଡକାୟତି ଘଟଣାରେ ୬ ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଆକଳନ ବର୍ତ୍ତମାନ ଚାଲିଛି, କେତେ ଲୁଟ୍ ହେଇଥିଲା, କେତେ ସୁନାରୂପା ଜବତ କରାଯାଇଛି, ଏସବୁର ବର୍ତ୍ତମାନ ଆକଳନ ଜାରି ରହିଛି। ଡକାୟତି ଘଟଣା ବାଲେଶ୍ୱରର ଚନ୍ଦନେଶ୍ୱର ଯେଉଁ ଡକାୟତି ଘଟଣା ହୋଇଥିଲା, ସେ ଚନ୍ଦନେଶ୍ୱର ବ୍ୟାଙ୍କ ଡକାୟତି ଘଟଣା, ଏଥିରେ ପ୍ରେସମିଟ୍ ଆପଣ ଦେଖୁଥିଲେ। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ପ୍ରେସମିଟ୍, ଯାହା ସୂଚନା ଅଛି ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ୬ ଲକ୍ଷ ଟଙ୍କା ଜବତ ହୋଇଛି। ତିନୋଟି ବନ୍ଧୁକ ସହିତ 300 ଗ୍ରାମ ସୁନା ଜବତ ହୋଇଛି ଏବଂ ଅନେକ ଗୁଡ଼ିଏ ଆହୁରି ପ୍ୟାକେଟ୍ ବାକି ଅଛି, ଯାହାର ଆକଳନ କରିବାକୁ ସମୟ ଲାଗିବ। ସର୍ବେଶ୍ୱର ନାଥ ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି, ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ସର୍ବେଶ୍ୱର, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ଦେଖନ୍ତୁ, ଯେଉଁଟା ଆମେ କହିପାରିବା ଯେ ଚନ୍ଦନେଶ୍ୱର ଯୋଉ ୟୁନିୟନ ବ୍ୟାଙ୍କ ଲୁଟ୍ ହେଇଥିଲା, ସେଇ ଘଟଣାରେ ଆମେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। 6 ସେଦିନ ଦେଖନ୍ତୁ, ଯେତେବେଳେ ଏକ ବ୍ୟାଙ୍କ ଭିତରକୁ ପଶିଥିଲେ ୬ ଜଣ ଡକାୟତ ପଶିଥିଲେ, ସେ ୬ ଜଣଙ୍କ ଭିତରୁ ୩ ଜଣଙ୍କୁ ଗିରଫ କରିଛନ୍ତି ପୋଲିସ, ଆଉ ୩ ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି। କିନ୍ତୁ ବାହାରେ ସ୍ଥାନୀୟ ମାନେ କମର୍ଦା ପୋଲିସ ଷ୍ଟେସନ ଅଧୀନରେ ଥିବା ୩ ଜଣ ଅଭିଯୁକ୍ତଙ୍କୁ ମାନେ ଚିହ୍ନଟ କରାଯାଇଛି ଆଉ ତାଙ୍କୁ ମଧ୍ୟ ଗିରଫ କରିଛନ୍ତି। ସେଦିନ ଯାହା ବାଲେଶ୍ୱର ଏସ୍ପି ସାଗରିକା ନାଥ ଆମକୁ ଯାହା ସୂଚନା ଦେଉଥିଲେ ଯେ ଏଇ ଘଟଣାରେ 11 ଜଣ ସମ୍ପୃକ୍ତ ଥିଲେ। 11 ଜଣଙ୍କ ଭିତରୁ 3 ଜଣଙ୍କୁ, 11 ଜଣଙ୍କ ଭିତରୁ ୬ ଜଣଙ୍କୁ ଗିରଫ କରାଯାଇଛି, ଆଉ ୫ ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। କିନ୍ତୁ ବ୍ୟାଙ୍କ ସେଦିନ ଯାହା ସିସିଟିଭି ଫୁଟେଜରୁ ଯାହା ଜଣାପଡୁଥିଲା, ୬ ଜଣ ଦୁର୍ବୃତ୍ତ ପଶିଥିଲେ, ବ୍ୟାଙ୍କ ଭିତରକୁ ପଶିଥିଲେ, ୨ଟି ମୋଟରସାଇକେଲ ସେ ଆସିଥିଲେ। ଯଦିଓ ପୋଲିସ ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ୫ଟି, ମାନେ ୪ଟି ମୋଟରସାଇକେଲ ଜବତ କରିଛି, କିନ୍ତୁ ଘଟଣା ମାନେ ଲୁଟ୍ ସମୟରେ ବ୍ୟବହାର କରାଯାଇଥିବା ମୋଟରସାଇକେଲ ଏପର୍ଯ୍ୟନ୍ତ ଜବତ କରାଯାଇ ନାହିଁ। ତାପରେ ଆଉ ମଧ୍ୟ ଅଧିକ ସୂଚନା ଦେଇଛନ୍ତି ଯେ ଏଇ ଯୋଉ ୟୁନିୟନ ବ୍ୟାଙ୍କ ଡକାୟତ ସହିତ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନରେ ଗୋଟେ ମାନେ 2019 ମସିହାରେ ଯୋଉ ଷ୍ଟେଟ୍ ବ୍ୟାଙ୍କର ଗୋଟେ ମାନେ ଡକାୟତ ହେଇଥିଲା, ତା ସହିତ ଆଉ ଗୋଟେ ୟୁକୋ ବ୍ୟାଙ୍କରେ ମଧ୍ୟ ଭୋଗରାଇରେ ମଧ୍ୟ ଡକାୟତ ହେଇଥିଲା। ଏକାଧିକ ବ୍ୟାଙ୍କ ଡକାୟତରେ ଇନଭଲ୍ଭ ଅଛନ୍ତି। ତା ସହିତ ରାଜ୍ୟ ବାହାର କଥା ଯଦି ଆମେ କହିବା, ୱେଷ୍ଟବେଙ୍ଗଲର ମଧ୍ୟ ଗୋଟେ ସୁନା ଦୋକାନର ଡକାୟତ ମାନେ ଇନଭଲ୍ଭ ଅଛନ୍ତି। ସେମାନେ ଗୋଟେ କର୍ପୋରେଟ ଅଫିସ ଭଳିଆ ସେମାନେ ୟୁଜ କରନ୍ତି। ମାନେ ଯାହା ଏସପି ଆମକୁ ସୂଚନା ଦଉଥିଲେ, ଯଦି ମାନେ ଓଡିଶାରେ ଯଦି ସେମାନେ କୌଣସି ଡକାୟତ କରିବାକୁ ଚାହାନ୍ତି ବା କୌଣସି କ୍ରାଇମ କରିବା ପାଇଁ ଚାହାନ୍ତି, ସେମାନେ ୱେଷ୍ଟବେଙ୍ଗଲ ମାନେ ନିୟର ବାଇ ଷ୍ଟେଟର କ୍ରିମିନାଲ ମାନଙ୍କୁ ଇନଭଲ୍ଭ କରନ୍ତି। ଯଦି ୱେଷ୍ଟବେଙ୍ଗଲ କିଛି ଅପରେସନ କରିବେ, ତାହେଲେ ଓଡିଶାର ଅପରାଧୀ ମାନଙ୍କୁ ଇନଭଲ୍ଭ କରନ୍ତି। ଆଉ ଲୋକାଲ ସୋର୍ସକୁ ସେମାନେ ୟୁଜ କରନ୍ତି, ଲୋକାଲ ଇନଫର୍ମେସନ ଦେବା ପାଇଁ ସେମାନେ ମାନେ ଲୋକାଲ ମାନେ ତାଙ୍କୁ ମାନେ କୋଉ ବାଟେ ଦେଇକି ଯାଇ ହବ, କୋଉ ସମୟରେ ଡକାୟତ କରିହବ, କୋଉ ଦିନରେ କରିହବ, କେମିତି ଖସି ହବ, ଲୋକାଲ ଲୋକମାନେ ତାଙ୍କୁ ସହାୟତା କରନ୍ତି। ଏଠି ଠିକ ସେମିତି ଯେତେବେଳେ ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଯେତେବେଳେ ଡକାୟତ କରିଥିଲେ, ସେତେବେଳେ କମର୍ଦା ଥାନା ଅଧୀନରେ ୩ ଜଣ ଯୁବକ ସେମାନଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କୁ ସେ ତାଙ୍କୁ ତଥ୍ୟ ଯୋଗାଉଥିଲେ ଆଉ ତାଙ୍କୁ ସହାୟତା କରୁଥିଲେ। ଆଉ ଏଥିରେ ଆଉ ୫ ଜଣଙ୍କୁ ମଧ୍ୟ ଗିରଫ କରାଯିବ। ତା ସହିତ ଯୋଉମାନେ ଯୋଉ ମାନେ ବନ୍ଧୁକ ସପ୍ଲାଇ କରିଥିଲେ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସପି କହିଛନ୍ତି। ଏ ମାମଲାରେ ଆମେ କହିପାରିବା ମାନେ ୬ ଲକ୍ଷ ଟଙ୍କା ମାନେ ଜବତ କରିଛନ୍ତି। କାରଣ ଘଟଣା ଦିନ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଲୁଟି ନେଇଥିଲେ, ଲୁଟିଥିଲେ 45 ଲକ୍ଷ ଟଙ୍କା, ଜବତ ହେଇଛି ୬ ଲକ୍ଷ ଟଙ୍କା। ଆଉ ସୁନା କେତେ ପରିମାଣ ସେଦିନ ଡକାୟତ ମାନେ ନେଇଯାଇଥିଲେ ତାର ସବିଶେଷ ତଥ୍ୟ ମାନେ ବ୍ୟାଙ୍କ କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ପୋଲିସକୁ ଜଣେଇ ନାହାନ୍ତି। କିନ୍ତୁ 600 ପ୍ୟାକେଟ ଥିଲା, 600 ପ୍ୟାକେଟ ସୁନା, ଯୋଉମାନେ ଆମେ କହିପାରିବା ଯୋଉମାନେ ଯୋଉ ଗୋଲ୍ଡ ଲୋନ ନିଅନ୍ତି, ଯୋଉ ଉପଭୋକ୍ତା ମାନେ ବ୍ୟାଙ୍କରୁ ସୁନା ବନ୍ଧା ପକେଇ ଯୋଉ ଲୋନ ନିଅନ୍ତି, ସେମାନେ 600 ପ୍ୟାକେଟ ନେଇଯାଇଥିଲେ। କିନ୍ତୁ କେତେ ପରିମାଣର ହବ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଦେଇନାହାନ୍ତି ଏପର୍ଯ୍ୟନ୍ତ ପୋଲିସକୁ, ମାନେ ୟୁନିୟନ ବ୍ୟାଙ୍କ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ହିସାବ କରି ପୋଲିସକୁ ଜଣେଇ ନାହାନ୍ତି। କିନ୍ତୁ 300 ଗ୍ରାମ ସୁନା ଏମାନେ ଜବତ କରିଛନ୍ତି। ଯେହେତୁ ମୁଖ୍ୟ ଅଭିଯୁକ୍ତ ମାନେ ଏପର୍ଯ୍ୟନ୍ତ ଗିରଫ ହେଇନାହିଁ, ତେଣୁ ଯୋଉ ୬ ଲକ୍ଷ ଟଙ୍କା ଜବତ କରିଛନ୍ତି ଏକାଠି ଜବତ କରିନାହାନ୍ତି, ବିଭିନ୍ନ ମାନେ ଅଭିଯୁକ୍ତଙ୍କ ଠାରୁ ଜବତ କରିଛନ୍ତି। ତାପରେ ସେମାନଙ୍କୁ ଅଧିକ ଇଣ୍ଟ୍ରୋଗେସନ କଲେ ଆହୁରି ଅଧିକ କିଛି ଅପରାଧିକ ତଥ୍ୟ ମିଳିପାରିବ ବୋଲି ଏସପି ସୂଚନା ଦଉଥିଲେ। ମାନେ ବାହାର ରାଜ୍ୟର ମାନେ ଅପରାଧ ମଧ୍ୟ କରିଛନ୍ତି, କିନ୍ତୁ ଯୋଉ ମାନେ ଗ୍ରୁପ ଏଟା ଅପରେଟ କରୁଛି।
ନିଶ୍ଚୟ ସର୍ବେଶ୍ୱର, ଆପଣ ଯେମିତି ସୂଚନା ଦେଉଥିଲେ, ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ସୁନାର ପରିମାଣ କେତେ ଜଣାପଡ଼ିବ ଏବଂ ମୁଖ୍ୟ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର।